ପାକିସ୍ତାନ କ'ଣ ଆମେରିକାର ଚାକର? ଆମେରିକା ଯେତେବେଳେ ଯାହା କହିବ ପାକିସ୍ତାନ ସେୟା କରିବ? ଏଭଳି କିଛି କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଏବେ ତାଙ୍କ ରାଗ ପୁରା ପଞ୍ଚମରେ ପହଞ୍ଚି ଯାଇଛି। ସେ ଖାଲି ବିଳିବିଳାଉଛନ୍ତି। ଇମ୍ରାନ୍ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ସମୟରେ ରୁଷ ପରିଦର୍ଶନରେ ଯିବା ସହ ଆମେରିକା ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନ ଆମେରିକାର କିଣା ଚାକର ନୁହେଁ, ଆମେରିକା ଯାହା କହିବ ପାକିସ୍ତାନ ସେୟା କରିବ ବୋଲି ଉତ୍ତର ମଧ୍ୟ ଦେଇଛନ୍ତି। ଏହାପରେ ପାଶ୍ଚାତ୍ୟ ଦେଶମାନଙ୍କ ପକ୍ଷରୁ ଇମ୍ରାନ୍ ଖାନଙ୍କୁ ନିନ୍ଦା କରାଯାଇ ଏକ ପତ୍ର ଲେଖାଯାଇଛି, ଯେଉଁଥିପାଇଁ ଇମ୍ରାନଙ୍କ ରାଗ ଆହୁରି ବଢ଼ିଯାଇଛି। ଇମ୍ରାନଙ୍କ ରାଗ ଦ୍ୱିଗୁଣିତ ହୋଇଯାଇଛି। ଇମ୍ରାନଙ୍କ ରାଗ ଏବେ ପଞ୍ଚମରେ ପହଞ୍ଚି ଯାଇଛି। ଅନ୍ୟପଟେ ଭାରତ ସହ ଏପରି ବ୍ୟବହାର କରାଯାଉଛି କି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଭାରତକୁ ଏଭଳି ଏକ ପତ୍ର ଲେଖିପାରିବ ବୋଲି ପାଶ୍ଚାତ୍ୟ ଦେଶମାନଙ୍କୁ ପ୍ରଶ୍ନ ପଚାରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଏସବୁ ଦେଖିଲେ ଲାଗୁଛି ସତେ ଯେମିତି ଭାରତ ଇମ୍ରାନ୍ ଖାନଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ସେଥିପାଇଁ ତ ଇମ୍ରାନ୍ କି ପାକିସ୍ତାନ ଯେଉଁଠି ବି ନିନ୍ଦିତ ହୁଏ, ସେ ସିଧାସଳଖ ଭାରତକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ତାଙ୍କ ଦେଶର ଭୁଲ ଭଟକାକୁ ଅଣଦେଖା କରି, ପାକିସ୍ତାନରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନ କରି ଅନ୍ୟ ଦେଶ ଉପରେ ଦୋଷ ଲଦିବାରେ ବ୍ୟସ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ସେଥିପାଇଁ ତ ସେ ବାରମ୍ବାର ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି। Bureau report, Odisha Bhaskar.